ଏସ୍ଆଇ ପରୀକ୍ଷା ଜାଲିଆତି ମାମଲା ଜରୁରୀ ବୈଠକ ପରେ ଓପିଆରବି ଅଧ୍ୟକ୍ଷ ସୁଶାନ୍ତ ନାଥଙ୍କ ସୂଚନା। ଯାହା ଘଟଣା ଘଟିଛି କ୍ରାଇମବ୍ରାଞ୍ଚକୁ ଲିଖିତ ଭାବେ ଜଣାଇଛୁ, ତଦନ୍ତ ରିପୋର୍ଟକୁ ଅପେକ୍ଷା। ରିପୋର୍ଟ ଆସିବା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ। ସଠିକ୍ ସମୟରେ ସ୍ୱଚ୍ଛ ଭାବେ ପରୀକ୍ଷା ହେବ କହିଲେ ଓପିଆରବି ଅଧ୍ୟକ୍ଷ। ପୁଲିସ ଏସ୍ଆଇ ଚାକିରି କେଳେଙ୍କାରୀ, ଆଉ ଦୁଇ ଅଭିଯୁକ୍ତ ଗିରଫ। ପଞ୍ଚସଫ୍ଟ କମ୍ପାନୀ ମାଲିକ ଶଙ୍କର ପୃଷ୍ଟି ମାଷ୍ଟର ମାଇଣ୍ଡ ଥିବା ସନ୍ଦେହ। ଡିଜିଟାଲ ତଥ୍ୟ ଯୋଗାଡ଼ରେ ଲାଗିପଡ଼ିଛି କ୍ରାଇମବ୍ରାଞ୍ଚ। ସେପଟେ ବାରଙ୍ଗ ବିଦ୍ୟାଧରପୁରର ବିଶ୍ୱରଞ୍ଜନ ବେହେରା ନାମକ ଅଭିଯୁକ୍ତକୁ ବାନ୍ଧିଲା କ୍ରାଇମବ୍ରାଞ୍ଚ। ଏସ୍ଆଇ ପରୀକ୍ଷା ଜାଲିଆତି ମାମଲାରେ ରାଜରାସ୍ତାକୁ ଓହ୍ଲାଇବ ବିଜେଡି। ଆସନ୍ତା 6 ତାରିଖ ଦିନ ପ୍ରତିବାଦ କରିବ ବିଜେଡି। ତୁରନ୍ତ ସିବିଆଇ ତଦନ୍ତ ନହେଲେ ଆସନ୍ତା ଦିନରେ ଆନ୍ଦୋଳନକୁ ଓହ୍ଲାଇବ ବିଜେଡି। କଂଗ୍ରେସ କହିଲା, ଇଲିସି ଖାଇ ବିଜେଡିରୁ ବିଜେପି ଲମ୍ବିଛି ଚେର, ଚୋର ମଚାଏ ସ୍ୱର କହି ଜବାବ ଦେଲା ବିଜେପି। ଦିଲ୍ଲୀରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା ଭିତରେ ଭେଟିଲେ ସିଏମ୍। ଉଭୟଙ୍କ ମଧ୍ୟରେ ବିଭିନ୍ନ ସାଂଗଠନିକ ବିଷୟ ଉପରେ ଆଲୋଚନା। ରାଜନୈତିକ ସ୍ଥିତି ଓ ଭବିଷ୍ୟତର କାର୍ଯ୍ୟପନ୍ଥା ଉପରେ ବିସ୍ତୃତ ଆଲୋଚନା ନେଇ ସିଏମ୍ଙ୍କ ଟ୍ୱିଟ୍। ବିପର୍ଯ୍ୟୟ ମୁକାବିଲା ପାଇଁ ବିପର୍ଯ୍ୟୟ ଭବନ ନିର୍ମାଣ କରିବେ ସରକାର। ଆସନ୍ତା 2 ବର୍ଷ ମଧ୍ୟରେ 200 କୋଟି ବ୍ୟୟରେ ହେବ ନିର୍ମାଣ, ସୂଚନା ଦେଲେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ଲୋକସେବା ଭବନ ନିକଟରେ ତିଆରି ହେବ ବିପର୍ଯ୍ୟୟ ଭବନ। ପୁଣି ଶ୍ରୀମୟୀ ମିଶ୍ରଙ୍କ ନିଶାନା। ନା ନ ନେଇ ଅନାମ ବାବୁଙ୍କ କାହାଣୀ ଲେଖି ଟାର୍ଗେଟ। ଘର ଜ୍ୱାଇଁ ଉପାଖ୍ୟାନ ସହ ସୁଜାତାଙ୍କୁ ମଧ୍ୟ ବିବାଦକୁ ଟାଣିଲେ ଶ୍ରୀମୟୀ। ବିବାହ ପରେ ଜ୍ୱାଇଁ ଶ୍ୱଶୁରଙ୍କ ସମ୍ପତ୍ତି ଓ କ୍ଷମତା ନେଇଥିଲା ନିୟନ୍ତ୍ରଣକୁ। କିଏ ସେ ଜ୍ୱାଇଁ ଶ୍ୱଶୁର, ଉଠିଲା ପ୍ରଶ୍ନ। ରାଜ୍ୟରେ ନାହିଁ ବନ୍ୟା ସ୍ଥିତି, ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା। ବଂଶଧାରା ବର୍ତ୍ତମାନ ବିପଦ ସଂକେତ ତଳେ ପ୍ରବାହିତ। ଦକ୍ଷିଣ ଓଡ଼ିଶାର ଜଳଭଣ୍ଡାରଗୁଡ଼ିକରେ ଜଳସ୍ତର ବୃଦ୍ଧି। 48 ଜଳଭଣ୍ଡାର ମଧ୍ୟରୁ 38ଟିର ସ୍ଥିତି ସନ୍ତୋଷଜନକ। ଆଗକୁ ବଡ଼ ବର୍ଷା ନଥିବାରୁ ବନ୍ୟାର ନାହିଁ ସମ୍ଭାବନା। ଏବଂ ଅଷ୍ଟ୍ରେଲିଆ ଗସ୍ତ ପାଇଁ ଟିମ୍ ଇଣ୍ଡିଆ ଘୋଷଣା। ଦିନିକିଆ ପାଇଁ 15 ଜଣିଆ ଟିମ୍ ଘୋଷଣା କରାଯାଇଛି। ଟେଷ୍ଟ ପରେ ଦିନିକିଆରେ ରୋହିତ ଶର୍ମାଙ୍କ ସ୍ଥାନରେ ଶୁଭମନ ଗିଲ୍ ନୂଆ ଅଧିନାୟକ ନିଯୁକ୍ତି। ଶ୍ରେୟସ ଆୟର ଉପ ଅଧିନାୟକ ନିଯୁକ୍ତ। 19ରୁ ଖେଳାଯିବ ସିରିଜ୍।